ପୁଣି ଥରେ ନଗଡ଼ାକୁ ଫେରିଲା ନଅଙ୍କ। ତଳ ନଗଡ଼ାରେ ବର୍ତ୍ତମାନ ଅପପୁଷ୍ଟିର ଶିକାର ହୋଇଛନ୍ତି 10ରୁ ଅଧିକ ଶିଶୁ। ନଗଡ଼ା ପାଇଁ ସରକାରଙ୍କ ସବୁ ଯୋଜନା ଯେମିତି ଫେଲ୍ ମାରିଛି। ଦେଖିବା ତଳ ନଗଡ଼ାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଦେଢ଼ ମାସର ଶିଶୁ ରଥିଆ ମାନସୀ ପରେ ନଗଡ଼ା ନଅଙ୍କର ନୂଆ ଚେହେରା। ଦେହ କଙ୍କାଳ ସାର, ଓଜନ 1.5 କିଲୋରୁ ବି କମ୍। ଖାଲି ରଥିଆ ନୁହେଁ, ଅପପୁଷ୍ଟିର ଚର୍ଚ୍ଚିତ ଇଲାକା ତଳ ନଗଡ଼ାରେ ଏବେ 10ରୁ ଅଧିକ ଶିଶୁ ଏମିତି ଭୟଙ୍କର ଅପପୁଷ୍ଟିର ଶିକାର।
ଏଟା କାଲି ପେର ବୋଧେ ଧରିଛି ବୋଲି କହୁଛନ୍ତି, ସେମାନେ କହୁଛନ୍ତି ମେଡ଼ିକାଲ ନେବ ନା ଏମିତି କହୁଛନ୍ତି। ଟିକେ ଦେଇଛନ୍ତି ଦୁଇଟା।
ଟିକା ଦୁଇଟା ଦିଆହେଇଛି, କେବେ ଦିଆହେଇଥିଲା?
ଆରେ ମାଟା ମାନା ଦେଉଛନ୍ତି।
କଣ୍ଟା ଗୋଟେ ମେଡ଼ିସିନ ଦେଉଛି, କଣ୍ଟା ଗୋଟେ ଦେବ, କେଉଁ ବେମାରକୁ କେଉଁଟା ହେବ ସେଇଟା ସିନା ହେବ। ଆଉ ଯଦି ଯେଉଁ ସେ ବେମାର ନ ଲାଗିବ, ସେ ଆର ବେମାରକୁ ତୁଇ ଦେଇଯିବ, ସେଇଟା କ'ଣ ହେବ କି?
ଅପପୁଷ୍ଟି ଓ ମ୍ୟାଲେରିଆରେ ପଡ଼ି ଗତ ଏପ୍ରିଲ ମାସରେ ତଳ ନଗଡ଼ାରେ ବ୍ରହ୍ମା ପ୍ରଧାନୀ ବି ତାଙ୍କ 4 ମାସର ପୁଅକୁ ହରାଇଛନ୍ତି। ନଗଡ଼ାକୁ ନେଇ ହଇଚଇ ପରେ ପ୍ରତି ବୁଧବାର ଏଠିକୁ ଡାକ୍ତର ଆସି କ୍ୟାମ୍ପ କରୁଛନ୍ତି। ହେଲେ ରୋଗ ଚିହ୍ନୁ ନଥିବା ଅଭିଯୋଗ ହେଉଛି। ତାଛଡ଼ା ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଓ ପିଇବା ପାଣି ବି ମିଳୁନଥିବା ଅଭିଯୋଗ ହେଉଛି।
ଗାଧୋଇ ଗଲାବେଳକୁ ଏଇ ଝରଣା ପାଣିରେ ସେ ତାର ଦେହ ଚମକିଲା, ସେମିତି ହେଇକିରି ସେ ଏଇଟା ଘର ଆଣିଲା ସେମିତି ହେଇଗଲା। ଆଉ
ଏପର୍ଯ୍ୟନ୍ତ ସେମାନେ ସଚେତନ ହେଇପାରିନାହାନ୍ତି। ଆମର ସବୁ ଉଦ୍ୟମ ଜାରି ରହିଛି ଯେ ସେ କିଭଳି ସଚେତନ ହେବେ। ବିଭାଗ ତରଫରୁ ଆମର ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଯେଭଳି ତାର ନଗଡ଼ାର ଯେଉଁ ଘଟଣା ଘଟିଲା ତା ପୁନରାବୃତ୍ତି ନ ହେଉ।
ଆମର ଟିମ୍ ଅଫ୍ ଡକ୍ଟର୍ସ ଏବଂ ICDS team ସେମାନେ ଯାଇକି ଆଜି ମଧ୍ୟ ସେଠି କ୍ୟାମ୍ପ କରୁଛନ୍ତି ଏବଂ ସେ ପିଲାମାନଙ୍କୁ ଚେଷ୍ଟା ଚାଲିଛି NRCକୁ ଆଣିବା ପାଇଁ। ଏବଂ ଆମେ ଆଗାମୀ ଦିନମାନଙ୍କରେ ମଧ୍ୟ ଏବେ 24x7 ସେଠି ଗୋଟେ MRC ଟାଇପ୍ର ଖୋଲିବା ପାଇଁ ଆମେ ଯାଉଛୁ।
ଗତବର୍ଷ ନଗଡ଼ାରେ ଅପପୁଷ୍ଟିର ଶିକାର ହୋଇ 19 ଶିଶୁଙ୍କ ଜୀବନ ଯାଇଥିଲା। ସାରା ଦେଶରେ ଚର୍ଚ୍ଚା ପରେ ନଗଡ଼ାର ଚିତ୍ର ବଦଳାଇବାକୁ ସରକାରୀ ସ୍ତରରେ ଅନେକ ଯୋଜନା ହେଲା, ରାସ୍ତାଘାଟ ନିର୍ମାଣ ହେଲା। ବାବୁମାନେ ବାରମ୍ବାର ନଗଡ଼ା ବୋଲି ସ୍ଥିତି କଳିଲେ, ହେଲେ ଚିତ୍ର ଯାହାକୁ ତାହା। ତଳ ନଗଡ଼ାରୁ ଅଭୟପତିଙ୍କ ରିପୋର୍ଟ, OTV।